ରାମଚନ୍ଦ୍ର କି ଜୟ। ଧୃତି କ୍ଷମା ଦମୋସ୍ତେୟଂ ଶୌଚମିନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମକ୍ରୋଧ ଦଶକଂ ଧର୍ମ ଲକ୍ଷଣ। 10ଟି ଧର୍ମର ଲକ୍ଷଣ ନୀତି ଶାସ୍ତ୍ରରେ ଦର୍ଶାଯାଇଛି। ଧର୍ମର ଲକ୍ଷଣ, ଆମର ଯେଉଁ ଧର୍ମ କହିଲେ ଆମେ ବୁଝୁ ଧାରୟତି ଇତି ଧର୍ମ, ଯେ ଧାରଣ କରେ, which integrates. It's no synonym of religion. ଆମର ଯେଉଁ ରିଲିଜନ୍ ବୋଲି ଅଂଗ୍ରେଜୀରେ କୁହାଯାଉଛି, ସେଇଟା ଧର୍ମର ପ୍ରତିଶବ୍ଦ ନୁହେଁ। ଧର୍ମ କହିଲେ ଆମର ଅନ୍ୟ ବି କିଛି ବୁଝାଏ। ତେଣୁ ଧର୍ମର ଯେଉଁ 10ଟି ଗୁଣ, ସେ 10ଟି ଗୁଣରେ ବର୍ଣ୍ଣନା ହେଇଛି। ଧୃତି ଧୈର୍ଯ୍ୟ, କ୍ଷମା, ଦମ, ଅସ୍ତେୟ ଅଚୌର୍ଯ୍ୟ, ଶୌଚ ପବିତ୍ରତା, ଇନ୍ଦ୍ରିୟ ନିଗ୍ରହ। ମାନେ ଇନ୍ଦ୍ରିୟ ନିଗ୍ରହ ମାନେ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବା, ଇନ୍ଦ୍ରିୟ ବଶରେ ନ ରହିବା, ଇନ୍ଦ୍ରିୟର ଆବେଶରେ ନ ରହିବା, ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବା। ଧୀର ବିଦ୍ୟା, ଧୀ ମାନେ ବୁଦ୍ଧି, ବିଦ୍ୟା, ସତ୍ୟମକ୍ରୋଧ, ସତ୍ୟ ଏବଂ ଅକ୍ରୋଧ, ଅହିଂସା, ସତ୍ୟ ଏବଂ ଅକ୍ରୋଧ, କ୍ରୋଧ ଶୂନ୍ୟତା। ଦଶକଂ ଧର୍ମ ଲକ୍ଷଣ। ଅକ୍ରୋଧ, କ୍ରୋଧ ସୃଷ୍ଟି ହେଲେ ହିଂସା ସୃଷ୍ଟି ହେବ, ତେଣୁ କ୍ରୋଧକୁ ଜିତିବା। ଏଇ ଯେଉଁ 10ଟି କଥା, ଏଇ 10ଟି ହେଉଛି ଧର୍ମର ଲକ୍ଷଣ। ତା ଅର୍ଥ ଏଇ 10ଟି କଥା ଯେଉଁଠି ଯେଉଁଠି ମିଶିକି ଅଛି, ତାହା ଧର୍ମ ନାମରେ କଥିତ ବା ତାହା ଧର୍ମର ଡେଫିନିସନ୍, ସଂଜ୍ଞା। ସିଆବର ରାମଚନ୍ଦ୍ର କି ଜୟ।